ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମମୟୀ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ବଡ଼ମା, ଯୁଗାଚାର୍ଯ୍ୟ ପ୍ରଧାନ ଆଚାର୍ଯ୍ୟ ଦେବ ଏବଂ ଆଜିର ପ୍ରଧାନ ଆଚାର୍ଯ୍ୟ ଦେବ ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ସାଧୁ ସଜ୍ଜନ, ସତ୍ସଙ୍ଗୀ, ଭକ୍ତବୃନ୍ଦ, ସ୍ନେହମୟୀ ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଶ୍ରଦ୍ଧା, ଭଲ ପାଇବା, ଜୟଗୁରୁ ପ୍ରଣାମ ନିବେଦନ କରେ। ଆଜିର ଏ ପ୍ରସଙ୍ଗରେ ଯଦି ଆମେ ଅନ୍ୟାୟ କରୁ ବା ଅନ୍ୟାୟକୁ ସମର୍ଥନ କରୁ, ତେବେ ଆମଠାରୁ ଜନ୍ମ ହୋଇଥିବା ସନ୍ତାନ ସନ୍ତତି ସେମାନେ ମଧ୍ୟ ଅନ୍ୟାୟ କରିବେ। ଅନ୍ୟାୟ ଉପାୟରେ ଅଧିକରୁ ଅଧିକ ଅର୍ଥ ଉପାର୍ଜନ କରିବେ, ଯଦ୍ୱାରା କି ଆମେ ଦିଅ ଗଡ଼ୁ ଗଡ଼ୁ ମାଙ୍କଡ଼ ଗଢ଼ିଦେବା। ପୁଣି ସେ ମାଙ୍କଡ଼ ଯେ କି ଅନ୍ୟର ଅନିଷ୍ଟ କରୁଥିବ, ମର୍କଟ ଜାତୀୟ, କିନ୍ତୁ ସେ ହନୁମାନ ମହାପ୍ରଭୁ ନୁହନ୍ତି। ତେବେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସରଳ ହୁଅ, ବିନୟୀ ହୁଅ, କିନ୍ତୁ ବେକୁବ ହୁଅ ନା। ଅନ୍ୟକୁ ଖୁସି କରିବା ପାଇଁ ତୁମର ନିଜସ୍ୱକୁ ବିକ୍ରି କରିଦିଅନି। ଦେଖିବ, ଦିନେ ନା ଦିନେ ତୁମେ ଠକିଯିବ। ତେବେ ଶ୍ରୀ ଶ୍ରୀ ଠାକୁରଙ୍କ ପାଦ ପଙ୍କଜରେ ଭକ୍ତ ଆସି ପ୍ରଣାମ କରି ଜଣାଇଲେ, ଠାକୁର ଆଶୀର୍ବାଦ କରନ୍ତୁ, ମୋ ପୁଅ ପାଠ ପଢ଼ି ଗୋଟେ ବଡ଼ ଚାକିରି କରୁ। ଠାକୁର କହିଲେ, ତଥାସ୍ତୁ, ଯାଅ। ଏହି ପଦ୍ଧତିରେ ସେ କାମ କରୁ, ନିଶ୍ଚିତ ଭାବେ ସଫଳତା ପ୍ରାପ୍ତି ହେବ। ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ଅନୁସାରେ, ଅନୁଶାସନ ଅନୁସାରେ ଯେତିକି ଚଳିବା କଥା, କେବଳ ପାଠ ପଢ଼ି ବଡ଼ ପଦପଦବୀରେ ଅଧିଷ୍ଠିତ ହେବା ପାଇଁ କାର୍ଯ୍ୟ କରାଗଲା, କିନ୍ତୁ ଭଲ ମଣିଷ ହେବା ପାଇଁ କୌଣସି କାର୍ଯ୍ୟ କରାଗଲା ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଯେଉଁ ଧର୍ମ ତୋର ହୃଦୟ ନଗରୀରେ ଫୁଟି ନ ଉଠିଲା, ବାତିଲ କର ସେ ଧର୍ମକୁ। କିଛି ଦିନ ପରେ ପିଲାଟି ବଡ଼ ହେଇଛି, ଚାକିରି କରିଛି। ଶ୍ରୀ ଶ୍ରୀ ଠାକୁରଙ୍କୁ ଯାଇ ନିବେଦନ କଲେ, ଠାକୁର, ଆପଣଙ୍କର ଆଶୀର୍ବାଦ ସଫଳତାର ହାସଲ ହେଇଛି, କିନ୍ତୁ ମୋ ପୁଅଟି ମୋ କଥା ମାନୁନାହିଁ, ବଦମାସି ହେଉଛି, ସମାଜର ହିତ ସାଧନ କରୁନାହିଁ, ସେ ଗୋଟେ ଅର୍ଥ ଉପାର୍ଜନ କରିବାର ଗୋଟେ କଣ୍ଢେଇ ସାଜିଛି। ନୀତି ନୈତିକତା, ଦେଶପ୍ରେମ, ପିତୃମାତୃଭକ୍ତି, ଗୁରୁଜନ ଭକ୍ତି, ଆର୍ଯ୍ୟ କୃଷ୍ଟି, ପିତୃକୃଷ୍ଟି, ମାତୃକୃଷ୍ଟି, ଏ ସମସ୍ତଙ୍କୁ ଭୁଲି ଯାଇଛି। ଶିଷ୍ୟ ଠାକୁର କହିଲେ, ତୁମେ ତ ସେୟା ହିଁ ଚାହିଁଥିଲ ନା, ତୁମେ ଯାହା ଚାହିଁଥିଲ ଆଉ ସେୟା ହିଁ ହେଇଛି। ଯଦି ସବୁ କର୍ମର ଫଳ ଅଛି, ତେବେ ଗୁରୁଦେବଙ୍କର ସେବା, ପରମ ପ୍ରେମମୟଙ୍କର ସେବା ତଥା ଯେକୌଣସି ଭଲ କାର୍ଯ୍ୟରେ ସେଥିରେ ମଧ୍ୟ ଅନେକ ଫଳ ଅଛି। ହିସାବ ଆମ ପାଖରେ, ଆମେ କେମିତିକା ସନ୍ତାନ ଗଢ଼ିବାକୁ ଯାଉଛୁ ଏବଂ କେମିତିକା ସନ୍ତାନ ସମ୍ଭବ ହେଇପାରିବ। ବନ୍ଦେ ପୁରୁଷୋତ୍ତମ।